ନାଇଁ ବନ୍ଦନା, ମୁଁ ଏସବୁକୁ ପସନ୍ଦ କରେନା।
ଓ ଜୟନ୍ତ, ଏ ମଡର୍ଣ୍ଣ ସୋସାଇଟି ଏତେ ସିମ୍ପଲ ହେଲେ ଲୋକମାନେ ତୁମ ଅଣ୍ଡରଷ୍ଟାଣ୍ଡ କରିବେ। ବି ସ୍ମାର୍ଟ। ଚାଲ ନା, ଆମେ ବାହାରକୁ ଯିବା, ମନ ଭରି ପିଇବା, ଏନ୍ଜୟ କରିବା। ଆରେ ଚାଲ ନା।
ଏଇ ଶୁଣ ଶୁଣ, 4 ବର୍ଷ ଧରି ତମ ସହିତ ମିଶି ଆସୁଛ। ତମେ ଚେନ୍ନାଇ ୟୁନିଭର୍ସିଟିର MBA student, ମୁଁ ବି MBA student, LLB କରିଛି। ଏଇ 4 ବର୍ଷ ଭିତରେ ତମେ କେବେ ମଦ ପିଇବାର ଦେଖିଛ?
98 ମାଇନସ୍ 10, 98ରୁ 10 କଲେ କେତେ?
ମାନେ?
ମାନେ ମୋ ଯେତେ ସବୁ ବୟଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ନାମ ମୁଁ ମୋ ଡାଏରୀରେ ଲେଖିଛି ଆଉ ସେମାନଙ୍କ ପୁରୁଷ ପଣିଆ ଉପରେ ବି ମାର୍କିଂ କରିଛି। ସେମାନଙ୍କ ଭିତରେ ତମେ ଥିଲା ଟପରେ, ପୁରା 98 ମାର୍କ, ଆଉ ତମ ଫୁଲ୍ ମାର୍କରୁ 10 ମାଇନସ୍ ହେଇଗଲା।
ତାହେଲେ ଠିକ ଅଛି, ମତେ ସୁପରସିଡ୍ କରି ଯୋଉ ପୁଅଟା ହାଏଷ୍ଟ ମାର୍କ ରଖୁଛି, ତମେ ତାକୁ ଆପଣଙ୍କର କରିନିଅ। ତା ସହିତ ହୋଟେଲକୁ ଯାଅ, ବାରକୁ ଯାଅ, ମଦ ପିଅ, ଏନ୍ଜୟ କର। I have no objection.
ଓ ଜୟନ୍ତ, ତମେ ମୋ ମେରିଟ୍ ଲିଷ୍ଟରେ ଟପରେ ଥିଲ, ମାଇନସ୍ ହେଲା ପରେ ବି ଟପରେ ଅଛ ଆଉ ରହିବ ମଧ୍ୟ।
Really?
ଏଇ
ହଁ।
ଚାଲ ନା, ଆଜି ଏଇ ହୋଟେଲ ରୁମ୍ ଭିତରେ ରାତିରେ କାଟିଦେବା। ଆରେ ଚଲ ନା।
ଏ ନାଇଁ, ହୋଟେଲକୁ ନୁହଁ, ଏଇ ଚାଲ ନା, ଆମେ ମାରିନା ବିଚ୍ରେ ବୁଲିବା। ଏଇ ଶୁଣ ଶୁଣ, ଆରେ ବାବା, ସେଠି ଫାଷ୍ଟ ଫୁଡ। ଏଇ ଅନେକ ରାତି ଯାଇ ବସି ଅସରନ୍ତି ଗପ ଗପିବା, ଚାଲ ନା।
ମାରିନା ବିଚ୍ ନୁହେଁ ଜୟନ୍ତ, ଚାଲ ନା, ଆମେ ହୋଟେଲକୁ ଯିବା।
ହୋଟେଲକୁ?
ଆରେ ବାବା, ତମକୁ ପେମେଣ୍ଟ କରିବାକୁ ପଡ଼ିବନି, ବରଂ ରୁମ୍ ସର୍ଭିସ ସବୁ ମୁଁ ଫ୍ରି ମିଳିବ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ହୋଟେଲ ହେଉଛି ଏମ୍ ଏମ୍ କୃଷ୍ଣମୂର୍ତ୍ତିଙ୍କର, ମାନେ ମୋ ଡାଡଙ୍କର।
ରିଏଲି?
ହୋଟେଲ ସେ କିଣି ନେଇଛନ୍ତି। କହିବାକୁ ଗଲେ ହୋଟେଲ ଓନର ହେଉଛି ମୁଁ। ଏଇ ଜୟନ୍ତ, ଚାଲ ନା, ଏଇ ହୋଟେଲ ରୁମ୍ ଭିତରେ ଆଜି ରାତିଟା କାଟିଦେବା। ପ୍ଲିଜ ଚଲ ନା।
ଏଇ ଶୁଣ, ତମେ ମତେ ଭଲ ପାଅ, ମୁଁ ତମକୁ ଭଲ ପାଏ। We are friends, ଆମେ ସ୍ୱାମୀ ସ୍ତ୍ରୀ ନୁହଁ। ତମେ ଯାହା ଚାହୁଁଛ ତା ତ ନିଶ୍ଚୟ ହବ, ବଟ୍ ଆଫ୍ଟର ମ୍ୟାରେଜ।
ମ୍ୟାରେଜ?
ହଁ।
I mean ବାହାଘର?
ହଁ।
ବାହା ତ ହବା, କିନ୍ତୁ ଏବେ ନୁହେଁ।
କାହିଁକି?
ବାହା ହେଇଗଲେ ଜୀବନର ରୋମାନ୍ସ କମିଯାଏ। ଶାଶୁ ଶ୍ୱଶୁରଙ୍କ ସେବା କର, ଶ୍ୱଶୁର କହି ମତେ ନାତୁଣୀଟି ଦେ, ଆଉ ଶାଶୁ କହି ମତେ ନାତିଟେ ଦେ, ଆଉ ପିଲା ଛୁଆର ମା ହେଇଗଲା ପରେ ଜୀବନର ମଜା କମିଯାଏ। ଆମେ ତ ବାହା ହବା ନିଶ୍ଚୟ, କିନ୍ତୁ 2-3 ବର୍ଷ ପରେ।
ଏଇ 2-3 ବର୍ଷ କାହିଁକି? ମୁଁ ତମ ପାଇଁ 10 ବର୍ଷ ବି ଅପେକ୍ଷା କରିପାରେ।
ଅସୁବିଧା କୋଉଠି ହଉଛି?
ହେଲେ ମୋ ସାନ ଭାଇ ଜୟଦେବର ବାହାଘର ଠିକ ହେଇସାରିଛି। ମୁଁ ଯେହେତୁ ବଡ଼, ମୁଁ ବାହା ନ ହେବା ଯାଏ ସେ ବାହା ହେଇପାରୁନି। ବାପା ମୋ ପାଖକୁ ପ୍ରସ୍ତାବ ପରେ ପ୍ରସ୍ତାବ ପଠେଇ ଚାଲିଛନ୍ତି, ମୁଁ କିନ୍ତୁ ସବୁଗୁଡ଼ା ଆଭଏଡ୍ କରି ଚାଲିଛି। ତମେ ଯଦି ତମ ଡାଡକୁ ରାଜି କରିପାରନ୍ତ, ତାହେଲେ ଆମ ବାହାଘରଟା ହେଇଯାଆନ୍ତା। ତା ନହେଲେ ମୋ ବାପା ଆଉ କାହା ସାଙ୍ଗରେ ମୋ ବାହାଘର କରିଦେବେ।
ଓକେ ବାବା, ଓକେ। ସମୟ ସୁବିଧା ଦେଖି ମୁଁ ମୋ ଡାଡକୁ ବୁଝିନେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ଆଜି ହୋଟେଲ ରୁମ୍ ଭିତରେ ତମେ ହବ ମୋ ରାତିର ସାଥୀ।
ବନ୍ଦନା!
କିଛି ଶୁଣିବିନି। No, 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 no.
ଏ, ଆରେ ବାବା, କିଏ ଗୋଟେ ଏଇ ଏଇ।
ଏ ଅପ୍ପା, କଣ ଦେଖିଲେ ରେ ଚମଡ଼ା କେ? ଚି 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 ଚି। ଦେଖ, ଗୋଟେ ମାଇ ପିଲାଟା ଗୋଟେ ଅଣ୍ଡ୍ରା ପିଲାଟାକୁ ସେଣ୍ଡ ପରିକା ମାଡ଼ି ବସିଛି ରେ। ଏଇଟା ହେଲେ ମେୟର ମାଇ ପିଲାଟା ହେଇଥାନ୍ତା ନା, ସେମାନେ ତାର ଶଙ୍କିଟାକୁ ଚିପି ଦେଇଥାନ୍ତେ ରେ ବାପ। ମା, ଏଇଟା ମୋର ମାଇ ପିଲାଟା ରେ। ବନ୍ଦନା! ବନ୍ଦନା! କଣ ରେ ଅମ୍ମା, ତୋତେ ପଠାଇଥିଲି ମୋର ନ୍ୟୁ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ, ତୁ ଏଠି କଣ କରୁଛୁ ରେ ଅମ୍ମା?
ଡାଡ, ଆପଣ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ।
କଣ ରେ?
ଇଏ ହେଉଛନ୍ତି ଜୟନ୍ତ, ମୋ କଲେଜ ସାଥୀ, ମାଇ ବୟଫ୍ରେଣ୍ଡ, ଆମ ଓଡ଼ିଶାର।
ଆଚ୍ଛା, ଓଡ଼ିଶାର। ତୋର ଘର କୋଉଠି ରେ?
ଭୁବନେଶ୍ୱରରେ। ମୋ ବାପା ଜନ୍ମେଜୟ ମହାପାତ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆମର।
ଥାଉରେ ଥାଉରେ, ତୋର ବୋପାକୁ ମୁଇଁ ଭଲ ଭାବରେ ଜାଣିଛି ରେ। ତୋର ବୋପା ସମାନ ଗୋଟେ ମାଇନର ଷ୍ଟିଲ୍ କମ୍ପାନୀର ମାଲିକ ରେ। ତାର ମାସକ ରୋଜଗାର ମୋର ଗୋଟେ ଦିନ ରୋଜଗାର ସଙ୍ଗେ ସମାନ ହବନି ରେ। ତୁଇ ବାକୁଳା ପିଲା ଭାବିଛୁ ମୋର ଝିଅକୁ ପଟାଇ କରି ମୋର ସବୁ ସମ୍ପତ୍ତିକୁ କାବୁ କରିନେବୁ।
ନୋ ଡାଡ, ନୋ। ଜୟନ୍ତ, ସେ ଇଣ୍ଟେନସନ ନାହିଁ। ସେ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ।
ଆଚ୍ଛା।
ଆମେ ତ ମ୍ୟାରେଜ କରିବୁ ବୋଲି ଡିସିସନ ନେଇ ସାରିଛୁ।
ହଁ ଅଙ୍କଲ, ଯଦି ଆପଣ ରାଜି ହେଇଯାଆନ୍ତେ, ତାହେଲେ ବାହାଘରଟା ହେଇଯାଆନ୍ତା। ମୋ ସାନ ଭାଇ ଜୟଦେବର ବାହାଘର କଲ୍ୟାଣପୁର ଗାଁର ପଦ୍ମାବତୀ ସହିତ ଠିକ୍ ହେଇସାରିଛି।
କଣ ରେ? କଣ ବୋଇଲୁ, କଣ ବୋଇଲୁ?
ଜୟନ୍ତ ବାପା ଚାହାନ୍ତି ଦି ଭାଇଙ୍କ ବାହାଘର ଗୋଟାଏ ଦିନରେ।
ଆଚ୍ଛା।
ଡାଡ୍, ଆପଣ ଯଦି ଭୁବନେଶ୍ୱର ଯାଇ ମ୍ୟାରେଜ ପ୍ରପୋଜାଲଟା ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା, ଭଲ ହୁଅନ୍ତା ନା ରେ? ହଁ, ଭଲ ହୁଅନ୍ତା। ଆଉ ଲେଦୋ।
ଡାଡ୍!
ହେବ ନା ରେ, ଯୋଉ ଲୋକ ମୋର ସଙ୍ଗେ ସମତୁଲ ନାହିଁ, ତାର ସାଙ୍ଗରେ ମୋର ବନ୍ଧୁ ବାନ୍ଧବାର ନା।
Eastern Opera, Eastern Opera.